ବିଷୟ ହେଉଛି ଯେ ଆଜି ନୂଆ ଆକ୍ରମଣ ଯାଜପୁରରେ ବା ନୟାଗଡ଼ରେ ହେଇନି, ପୂର୍ବରୁ ହେଇଛି। କଣାସରେ ମରଣାନ୍ତକ ଆକ୍ରମଣ ହେଇଛି। ମୋତେ ନିର୍ବାଚନ କମିଶନଙ୍କର ଆମ ଆଗରେ ଯେଉଁ ବିଷୟ ରଖିଲେ, ମୋତେ ଚିନ୍ତିତ କରୁଛି ଯେ ରାଷ୍ଟ୍ରପତି ଆସିବା କାରଣରୁ, ଏସ୍ପି ବ୍ୟସ୍ତ ଥିବା କାରଣରୁ 40 ଜଣ ଗୋଡ଼େଇ ଗୋଡ଼େଇ ମାରିଥିବା ବେଳେ ମାତ୍ର 6-7 ଜଣଙ୍କୁ ଗିରଫ କରାଯାଇପାରିଛି। ମୁଁ ଏଥିରେ ଅସନ୍ତୋଷ ପ୍ରକାଶ କରୁଛି। ନିର୍ବାଚନ କମିଶନ ଚାହିଁଲେ ଆଉ 4 ଜଣ ଆଇପିଏସ୍ ଅଫିସରକୁ ପୁରୀ ପଠାଇ ପାରିଥାନ୍ତେ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ଆଉ ଯେଉଁମାନଙ୍କର ଇକ୍ୱିପମେଣ୍ଟକୁ ଭାଙ୍ଗି ଦିଆଗଲା, ସବୁ 40 ଜଣ ଲୋକଙ୍କୁ 302 ଦଫା ଲଗେଇକି ଭିତରେ କରାଯାଇ ପାରିଥାନ୍ତା। ମୋତେ ଚିନ୍ତିତ କରୁଛି, ନିର୍ବାଚନ କମିଶନ ଯଦି ଟିକେ ଦାୟିତ୍ୱବାନ ହେଇଥାନ୍ତେ ଆଉ ପୋଲିସ ପ୍ରଶାସନକୁ ତାଗିଦ କରିଥାନ୍ତେ, ଏସ୍ପି 3 ଜଣଙ୍କୁ ଲଗେଇଲେନି ଆଉ 6 ଜଣ ଆଇପିଏସ୍କୁ ଡାକିଲେ ନାହିଁ ଯେ ପ୍ରେସିଡେଣ୍ଟକୁ ସୁରକ୍ଷା ଦେବା ପାଇଁ। ଆଉ ସାମ୍ବାଦିକକୁ ଯେତେବେଳେ ମାଡ଼ ହେଉଛି, 40 ଜଣ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ହାତ ଯଦି ଟେକିଦେବେ ନିର୍ବାଚନ କମିଶନ ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ ଅଛି। ଇଏ ମୁଁ ଭାବୁଛି ଜଣେ ସାମ୍ବାଦିକ ଭାବରେ, ଫିଲ୍ଡରେ ଲମ୍ବା ସମୟ କାମ କରିଥିବା ବ୍ୟକ୍ତି ଭାବରେ ମୋତେ ଚିନ୍ତିତ କରୁଛି ଆଉ ଦୁଃଖିତ କରୁଛି, ଆଉ ମୋତେ ଅପେକ୍ଷା ରଖିବା ପାଇଁ ବାଧ୍ୟ କରୁଛି ନିର୍ବାଚନ କମିଶନଙ୍କଠୁ ଯେ ଏବେ ଯେଉଁ ନୟାଗଡ଼ରେ ହେଲା ଆଉ ଯାଜପୁରରେ ହେଲା, ଯେଉଁମାନେ ଅଛନ୍ତି, ମୋତେ ଚିନ୍ତିତ କରୁଛି। ଏପର୍ଯ୍ୟନ୍ତ ଥାନାରେ ଆମର ପ୍ରତିନିଧି ବସିଛନ୍ତି, ଏପର୍ଯ୍ୟନ୍ତ ଗିରଫ କାହିଁକି ହେଇପାରିନାହାନ୍ତି? ସେମାନଙ୍କ ମୁହଁ ସ୍ପଷ୍ଟ ଅଛି, ତାପରେ ବି ପୋଲିସ ଗିରଫ କରୁନି। ଇଏ ମୋତେ ଚିନ୍ତିତ କରୁଛି। ଇଏ ବରାଦି ଆକ୍ରମଣ ନୁହେଁ ତ? ଯଦି ବରାଦି ଆକ୍ରମଣ, ତାହେଲେ ନିର୍ବାଚନ କମିଶନ ନିରପେକ୍ଷତାର ସହିତ କାହିଁକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିକୁ ତାଗିଦ କରୁନାହାନ୍ତି? ଦେଶର ସମ୍ବିଧାନ ନିର୍ବାଚନ କମିଶନକୁ ଯେଉଁ ଅଧିକାର ଦେଇଛନ୍ତି, ଯେଉଁ ଅଥରିଟି ଦେଇଛନ୍ତି, ମୋତେ ଲାଗୁଛି ଓଡ଼ିଶାର ନିର୍ବାଚନ କମିଶନ ଜଣେ କ୍ୟାପାବୁଲ ଅଫିସର ହେଇଥାଇ ପାରନ୍ତି, ସାମ୍ବାଦିକଙ୍କ ମାମଲାରେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ଏ କଥା ମୋତେ ଅନୁଭବ ହେଉନି। ଆମେ ସାକ୍ଷାତ କଲୁ, ଆମର ଅସନ୍ତୋଷ ବ୍ୟକ୍ତ କରିଛୁ ଆଉ ଗଣମାଧ୍ୟମ ମାଧ୍ୟମରେ ମୁଁ ତାଙ୍କୁ ଆଉଥରେ ଅନୁରୋଧ କରିବି, ସମ୍ବିଧାନରେ ତାଙ୍କୁ ଯେଉଁ ଅଧିକାର ଦିଆଯାଇଛି ସେ ଅଧିକାର ତଳେ ଚାପି ହେଇଯାଆନ୍ତୁ ନାହିଁ। ନିର୍ବାଚନ ଚାଲିଥିଲା ବେଳେ ଯଦି ରାଷ୍ଟ୍ରପତି ଆସିବେ, 5 ଜଣ ଆଇପିଏସ୍ ଲାଗିପାରିବେ, 6 ଜଣ ଆଇପିଏସ୍କୁ ଡାକିକି ପୁରୀରେ ଲଗେଇବାର ଅଧିକାର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ନୁହେଁ, ଓଡ଼ିଶାର ନିର୍ବାଚନ କମିଶନଙ୍କର ଅଛି। ବୋଧହୁଏ ଟିକେ ବୁଝିବା ପାଇଁ ତାଙ୍କୁ ସମସ୍ୟା ତିଆରି ହେଉଛି ନା ଚାପରେ ରହୁଛି। ମୁଁ ପକ୍ଷ ନୁହେଁ କି ବିପକ୍ଷ ନୁହେଁ, କିନ୍ତୁ 25 ବର୍ଷ ମୁଁ ଗ୍ରାଉଣ୍ଡରେ ଲୋକଙ୍କ ସମସ୍ୟାକୁ ଦେଖେଇଛି। ଯଦି ମୋ ପ୍ରତିନିଧିକୁ ମାଡ଼ ହେଉଛି, କ୍ୟାମେରା ଆଗରେ ମାଡ଼ ହେଉଛି ଆଉ ନିର୍ବାଚନ କମିଶନ ଅସହାୟତା ବ୍ୟକ୍ତ କରୁଛନ୍ତି, ନିଶ୍ଚିତ ଭାବରେ ମୋତେ ଲାଗୁଛି ଗଣତନ୍ତ୍ରକୁ କୋଉଠି ଆମର ପ୍ରଶାସନିକ ବ୍ୟବସ୍ଥା ଧୋକା ଦେଉଛି। ମୁଁ ଆଶା କରିବି ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଠାରୁ, ନିର୍ବାଚନ କମିଶନଙ୍କ ଠାରୁ ତାଙ୍କର ସାମ୍ବିଧାନିକ ଅଧିକାରକୁ ପାଳନ କରିବେ। ସନ୍ଧ୍ୟା ସୁଦ୍ଧା ସେ କଣାସ ହଉ, ସେ ନୟାଗଡ଼ ହଉ କି ଯାଜପୁର ହଉ, ସମସ୍ତଙ୍କୁ ଗିରଫ କରିବେ ଆଉ କଡ଼ା ଦଫାରେ ଗିରଫ କରିବେ।